ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମାଣ୍ଡିଆ ଛକ ନିକଟରେ ଥିବା ମ୍ୟାଟ୍ରିକ୍ସ ଫେରୋ ଆଲାଏଜ୍ କାରଖାନାରେ ଶ୍ରମିକ ଛଟେଇ ଘଟଣାରେ ଧର୍ମଶାଳା ବିଧାୟକଙ୍କୁ ଅଯଥା ବଦନାମ କରାଯିବା ନେଇ ପ୍ରତିବାଦ। ଧର୍ମଶାଳା ଅନୁସୂଚିତ ଜାତି ଉପଜାତି ସଂଘ ପକ୍ଷରୁ ମାଣ୍ଡିଆ ଛକରେ ପ୍ରତିବାଦ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ତଳେ ମୂଳ ନିବାସୀ ଦଳିତ ସଂଗଠନ ପକ୍ଷରୁ ଉକ୍ତ କମ୍ପାନୀର ମନମାନି ବିରୋଧରେ ଧାରଣା ଦିଆଯାଇଥିଲା। ଧର୍ମଶାଳା ବିଧାୟକଙ୍କ ଇଙ୍ଗିତରେ କମ୍ପାନୀରେ କାମ କରୁଥିବା ଦଳିତ ଶ୍ରମିକଙ୍କ ଛଟେଇ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହାର ପ୍ରତିବାଦରେ ସଂଗଠନର ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ପ୍ରତିବାଦ କରାଯିବା ସହ ଏହି ଘଟଣାରେ ବିଧାୟକଙ୍କ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି। ତେଣୁ ବିଧାୟକଙ୍କୁ ଅଯଥାରେ ବଦନାମ କରିବା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଦ୍ୱାରସ୍ଥ ହେବାକୁ ସଂଘ ଚେତାବନୀ ଦେଇଛି।
କାରଖାନା ଅଛି, ସେ କାରଖାନାରେ ବିଭିନ୍ନ ବର୍ଗର ଶ୍ରମିକମାନେ ନିୟୋଜିତ ଅଛନ୍ତି। କିଛି ଶ୍ରମିକ ଅସାମାଜିକ କାମରେ ଲିପ୍ତ ଥିବାରୁ କମ୍ପାନୀ ତାଙ୍କୁ ବାହାର କରିଦେଇଛି। ସେହି ପ୍ରତିବାଦରେ ଏମାନେ ଅନ୍ୟକୁ ନ ଜଣାଇ କିଛି ଅସାମାଜିକ ବ୍ୟକ୍ତି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକି କଲେକ୍ଟର ଅଫିସରେ ଆମର ଜନସାଧାରଣଙ୍କର ଯିଏ ଅତି ପ୍ରିୟ, ସମସ୍ତଙ୍କର ଆପଣାର ବିଧାୟକଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଏବଂ ଅପମାନଜନକ କରାଯାଇଛି, ତା ବିରୁଦ୍ଧରେ ଆଜି ସମସ୍ତେ ମା ଭଉଣୀମାନେ, ଦଳିତ ଆଦିବାସୀ ନିଷ୍ପେଷିତମାନେ ଆମେ ପ୍ରତିବାଦ ସଭା କରୁଛୁ।